ଏମକୁଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଏମବିବିଏସ୍ ଏବଂ ବିଡିଡିଏସ୍ରେ କାଉନସିଲିଂ ଆରମ୍ଭ ହୋଇଛି। ସୂଚନାଯୋଗ୍ୟରେ, ନଭେମ୍ବର 18 ଯାଏଁ ପଞ୍ଜୀକରଣ, 21ରେ ପ୍ରଥମ ରାଉଣ୍ଡରେ ମେଧା ତାଲିକା ଏବଂ ଡିସେମ୍ବର 15ରେ ସ୍ପଷ୍ଟ ନାମଲେଖା। ରାଜ୍ୟରେ ଥିବା ମେଡିକାଲ କଲେଜ ଗୁଡ଼ିକରେ ନାମଲେଖା ଲାଗି ଏଥିରେ ବି ଓଜି ଏବଂ କାଉନସିଲିଂ କରିବ। ନଭେମ୍ବର 10ରେ ତଥା ମଙ୍ଗଳବାର ଠାରୁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବା ପାଇଁ ଅନଲାଇନରେ ଡକୁମେଣ୍ଟ ଚାର୍ଜ କରିବା ପାଇଁ ଅପଡେଟ୍ କରିପାରିବେ। 18 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। 17ରୁ ନେଇ 18 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଏବଂ ପ୍ରାର୍ଥୀମାନେ ମେଡିକାଲ ବୋର୍ଡ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା। ସୂଚନାଯୋଗ୍ୟରେ, ଗର୍ଭବତୀ ମାଙ୍କ ପାଇଁ ଆରମ୍ଭ ହେଲା ମାଗଣାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା। ସୂଚନାଯୋଗ୍ୟରେ, ସୁନ୍ଦରଗଡ଼ ଜିଲ୍ଲା ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଗର୍ଭବତୀ ମାମାନଙ୍କ ପାଇଁ ଗର୍ଭାବସ୍ଥା ଯତ୍ନ ବା ଏଏନ୍ଏମ୍ର ସେବା ଆଜିଠାରୁ ସୁନ୍ଦରଗଡ଼ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ସଦର ବ୍ଲକରେ ଗର୍ଭବତୀ ମାନଙ୍କ ପାଇଁ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟର ସମସ୍ତ ତଥା ଅନୁମୋଦନ ବିଭିନ୍ନ ଘରୋଇ ଚିକିତ୍ସା କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରୁଛନ୍ତି ମାଗଣାରେ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନାଯୋଗ୍ୟରେ, ଜମିବାଡ଼ି କେନ୍ଦ୍ର କରି ଦୁଇ ଭାଇଙ୍କ ଭିତରେ ମାରପିଟ ହୋଇଥିଲା। ଜଣେ ମୃତ୍ୟୁ, ଆଉ ତିନି ଜଣ ଆହତ। ସୂଚନାଯୋଗ୍ୟରେ, ଜମିବାଡ଼ିକୁ ନେଇ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ବାଉଁଶବୁଡ଼ା ଥାନା କରଣପଲ୍ଲୀ ଗାଁରେ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଘରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଉଭୟ ତରଫରୁ ବାଉଁଶଘାଟା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ରାଜ୍ୟରେ କମିବ ସ୍କୁଲ ଫି। ସୂଚନାଯୋଗ୍ୟରେ, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ସୂଚନା ନଗର ନେଇ ଏବେ ମହାମାରୀ କରୋନା ଭାଇରସ ଏବେ ସ୍କୁଲ ଫିକୁ ନେଇ ଏବେ ହାଇକୋର୍ଟରେ ବଡ଼ ଘୋଷଣା କରିଛନ୍ତି, ଯାହା ଅକ୍ଟୋବର 19ରେ ଏହି ଶୁଣାଣି ଶୁଣାଇବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ନେଇ ସ୍ଥିର କରାଯାଇଥିବା ଏବେ ସମୁଦାୟ ବାର୍ଷିକ ନେଇ 6000 ଟଙ୍କା ଫିସ୍ ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବନି। 6000ରୁ 12,000 ଟଙ୍କା ପର୍ଯ୍ୟନ୍ତ 7.5% ସୁଧ ଛାଡ଼ ରହିବ। 12,000ରୁ 24,000 ପର୍ଯ୍ୟନ୍ତ 12% ରହିବ। 24,000ରୁ 48,000 ପର୍ଯ୍ୟନ୍ତ ରହିବ 15% ଛାଡ଼ ରହିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଓ ତିର୍ତ୍ତୋଲ ବିଜେଡି ଆଗରେ। ସୂଚନାଯୋଗ୍ୟରେ, ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି ଜାରି ରହିଛି। ପାରମ୍ପରିକ ଏବଂ ଟ୍ରେଣ୍ଡରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଜେଡି ଆଗରେ ରହିଛି। ବାଲେଶ୍ୱର ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ସୁରତ ଦାସ ଆଗରେ ରହିଛନ୍ତି। ପୋଷ୍ଟ ଏବଂ ପୋଷ୍ଟାଲ ଭୋଟ ଗଣତି ପାଇଁ ସବୁବେଳେ ସରିଥିବା ବେଳେ ପ୍ରାୟ 600 ଭୋଟରୁ ବିଜେଡି ଆଗରେ ରହିଛି। ଏହା ଯାଦବ ମିଳିଥିବା ଖବର ଅନୁଯାୟୀ, ବାଲେଶ୍ୱରରେ ବିଜେଡି 3427 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 2812 ଭୋଟ ପାଇଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଜାଣନ୍ତୁ କ'ଣ ରହିଛି। ସୂଚନା ଯୋଗ୍ୟରେ, ଏସବିଆଇ ନିଜ ଗ୍ରାହକଙ୍କ ପାଇଁ ଏବେ ଅଧିକାଂଶ ସମୟରେ ଉପହାର ସ୍ୱରୂପ ନୂଆ ନୂଆ ଯୋଜନା ଆଣିଥାଏ। ଗ୍ରାହକଙ୍କ ସୁବିଧା ଯୋଗାଇ ଦେବା ପାଇଁ ଏସବିଆଇର ମୂଳ ଲକ୍ଷ୍ୟ ରହିଛି। ଏଥିପାଇଁ ଏବେ ଏସବିଆଇ ଅନେକ ଦିନ ଧରି ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଅର୍ଥରାଶି ସୀମା ଉପରେ ପ୍ରତିବନ୍ଧକ ଉଠାଇ ଦେଇଛି, ଯେଉଁଥିରେ ଗ୍ରାହକମାନେ ଖୁବ୍ ଖୁସି ଅଛନ୍ତି। ଏସବିଆଇ ବ୍ୟାଙ୍କ ସହିତ ଜଡ଼ିତ ରହିଥିବା ଗ୍ରାହକଙ୍କ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଉପରେ କୌଣସି ଜିରୋ ଏବଂ ଜରିମାନା ଲାଗୁ କରାଯାଏ ନାହିଁ। ଏଥିପାଇଁ ଏସଏମଏସ୍ ମାଧ୍ୟମରେ ବ୍ୟାଙ୍କରୁ ଦିଆଯାଉଥିବା ସେବା ମଧ୍ୟ କୌଣସି ପ୍ରକଳ୍ପ ଶୁଳ୍କ ଆଦାୟ କରାଯାଉନାହିଁ। ଏହା ସହିତ ହେଉଛି ବର୍ତ୍ତମାନ ବ୍ୟାଙ୍କର ପ୍ରଦାନ କରାଯାଉଥିବା ସେବା ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ଯାନ ବିକ୍ରି ପାଇଁ 5% ବଢ଼ିଲା। ସୂଚନା ଯୁଗରେ ନେଇ ବର୍ତ୍ତମାନ ବିକ୍ରି ବଗରରେ ଯାନ ଏବେ ବିକ୍ରି ଧୀରେ ଧୀରେ ଉନ୍ନତି ପରୀକ୍ଷଣ ହେଉଛି। ଅକ୍ଟୋବର ମାସରେ ନୂଆ ଯାନ ବିକ୍ରି ବଢ଼ିବା ଯୋଗୁଁ ଏବେ ସେପ୍ଟେମ୍ବର ତୁଳନାରେ ପଞ୍ଜୀକରଣକୁ ନେଇ 5% ବୃଦ୍ଧି ପାଇଛି। ମାତ୍ର ଗତ ବର୍ଷ ଅକ୍ଟୋବର ବିକ୍ରି ତୁଳନାରେ କଲେ ଚଳିତ ମାସ ସମାନରେ ଏବେ ସମୟକୁ ନେଇ 24% ଏବେ ନିମ୍ନ ରହିଛି, ଯାହା ଏବେ 5% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ଏହି ଯୋଜନାରେ ମାସକୁ 5000 ଟଙ୍କା। ସୂଚନା ଯୋଗ୍ୟ, ଏହି ଯୋଜନା ନାମ ହେଲା ଅଟଳ ପେନସନ ଯୋଜନା। 18 ବର୍ଷ ନେଇ 40 ବର୍ଷ ହୋଇଥିଲେ ସମସ୍ତ ଭାରତୀୟ ଆବେଦନ କରିପାରିବେ। 60 ବର୍ଷ ପରେ ଆମଦାନୀ ଜୀବନ ପାଇଁ ମାସକୁ ପେନସନ ଟଙ୍କା 5000 ଟଙ୍କା ମିଳିବ। ଏହି ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନସନ ହେଉଛି 1000 ଟଙ୍କାରୁ ନେଇ ଏବଂ 5000 ଟଙ୍କା ସର୍ବନିମ୍ନ ପାଇପାରିବେ। ତେବେ ମାସକୁ ବୟସ ଅନୁଯାୟୀ 210 ଟଙ୍କା ଲେଖା ରଖାଯିବ।
ହିତକାରୀଙ୍କ ମୃତ୍ୟୁ ପୂର୍ବରୁ ପରିପୂରକ ତାଙ୍କର ପତ୍ନୀକୁ ଦିଆଯିବ। ଉଭୟ ସ୍ୱାମୀ ଏବଂ ପତ୍ନୀ ମୃତ୍ୟୁ ପରେ ପେନସନ ରାଶି ହେବ। ତାଙ୍କର ଦିଆଯାଇଥିବା କିସ୍ତି ଏବଂ କ୍ରମଗତ ଭାବରେ ଜମା ହେବ। ତାଙ୍କର ଆକାଉଣ୍ଟକୁ ଏବେ ତାପରେ ବନ୍ଦ ହୋଇଯିବ। ସ୍କିମ୍ ଅନୁଯାୟୀ 1000 ଟଙ୍କା, 2000 ଟଙ୍କା ଏବଂ 3000 ନେଇ 5000 ରହିଛି। ମାସରେ ପେନସନ ବିକଳ୍ପ ଚୟନ କରାଯିବ। ଏହି ଯୋଜନା ଅଧୀନରେ ଗ୍ରାହକଙ୍କୁ ଅତି କମରେ 20 ବର୍ଷ ପାଇଁ ଅତିକ୍ରମ ପାଇଁ ପ୍ରିମିୟମରେ ଜମା ହେବ। ଏବେ ଅଟଳ ପେନସନ ସ୍କିମରେ 50% ଗ୍ରାହକ ଏବଂ 50% କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ତେବେ ମାସକୁ ଏବେ ଏହି ଯୋଜନାରେ ମାସକୁ 5000 ଟଙ୍କା ଲେଖା ମିଳିପାରିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି। ସୂଚନାଯୋଗ୍ୟ ନେଇ ଏବେ ପ୍ରିମିୟମରେ ଏବେ 6000 ଟଙ୍କା ବଣ୍ଟନ କରାଯାଉଛି। 11 ଲକ୍ଷରୁ ଅଧିକ କିଷାନ ଭାଇ ଆକାଉଣ୍ଟକୁ ଏବେ ପ୍ରଦାନ କରାଯିବ, ତିନୋଟି କିସ୍ତିରେ ପାଇବେ। ସୂଚନାଯୋଗ୍ୟ ନେଇ ଏବେ ପିଏମ୍ କିଷାନ ଯୋଜନା ଆଉ ଏକ ଜଡ଼ିତ ରହିଛି। ପିଏମ୍ କିଷାନ ଯୋଜନାରେ ଏବେ ପେନସନ ଯୋଜନା ଜଡ଼ିତ ରହିଛି। ନିଜର ଆକାଉଣ୍ଟରେ ଏବେ ସିଧାସଳଖ ଏବେ ପ୍ରିମିୟମରେ ବୀମା ବାଲାନ୍ସରୁ ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏହାପରେ ଆପଣଙ୍କ ମାସକୁ ମାସକୁ 36,000 ଟଙ୍କା ବି ପାଇପାରିବେ, ଯାହା ତିନୋଟି କିସ୍ତିରେ ଆପଣଙ୍କୁ ପିଏମ୍ କିଷାନ ଦେଉଛନ୍ତି 6000 ଟଙ୍କା।
ପରବର୍ତ୍ତୀ ଖବର, କୋଭିଡ ନିୟମ ଉଲ୍ଲଂଘନ କରି 24 ଘଣ୍ଟାରେ ଏବେ 23 ଜଣ ଗିରଫ ହୋଇଛନ୍ତି। 648ଟି ଗାଡ଼ି ରହିଥିବାର ସୂଚନା ଦେଇଛନ୍ତି। ରାଜ୍ୟରେ କୋଭିଡ-19କୁ ନିୟମ ଏବଂ ଉଲ୍ଲଂଘନ କରି ଏବେ ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଏବେ ପୋଲିସ ପକ୍ଷରୁ ଗୋଟିଏ ମାମଲା ଦାୟର କରାଯାଇଛି। ସେହିପରି କୋଭିଡ-19 ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ପକ୍ଷରୁ 23 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ 648ଟି ଗାଡ଼ି ଜବତ କରିଛି ଏବଂ 20,54,000 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା ଆଶା ବଢ଼ାଇଲା ଏବେ ଫାଇଜର ଟିକା। ତୃତୀୟ ପରୀକ୍ଷାରେ 90% ଏବେ ସଫଳତା ହୋଇଛି। କରୋନା ମହାମାରୀକୁ ନେଇ ବିଶ୍ୱରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସଙ୍କଟରେ ସମାଧାନ ଦିଗରେ ଏବେ ନୂଆ ନୂଆ ଆଶାର ସଞ୍ଚରଣ ହୋଇଛି। ଆମେରିକାର ଏବେ ଫାର୍ମାସ୍ୟୁଟିକାଲ କମ୍ପାନୀ ଏବେ ଫାଇଜର ଓ ଜର୍ମାନୀରେ ଏବେ ବାୟୋଏନଟେକ୍ କମ୍ପାନୀ ଦ୍ୱାରା ମିଳିତ ପ୍ରସ୍ତୁତ କରାଯାଇଥିବା ଟିକା 90%ରୁ ଅଧିକ ପ୍ରଭାବିତ ହୋଇଛି, ଯାହା ନେଇ ସଫଳତା ମିଳିଛି। ସୋମବାର ଏବେ ଫାଇଜର ପକ୍ଷରୁ ଘୋଷଣା କରାଯାଇଛି। ଏହା ସହ ପ୍ରସ୍ତୁତ କରୋନା ଟିକା ଯେ ତୃତୀୟ ଏବଂ ପର୍ଯ୍ୟାୟକୁ ନେଇ ଏବେ ପଞ୍ଜୀକରଣ ଜାରି କରାଯିବ।
ପରବର୍ତ୍ତୀ ଖବର, ଶୀତ ବଢୁଛି, ରାତିର ତାପମାତ୍ରା କମୁଛି। ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସୂଚନାଯୋଗ୍ୟରେ ଏବେ ଶୀତର ପରିମାଣ ବଢୁଥିବା ପରେ ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାକୁ ଥରିଲାଣି। ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ କରାଯାଇଛି। ସୋନପୁର ଏବଂ ସମସ୍ତ ଦାରିଗୁଡ଼ିଆ, ବୁଲୁ ଏବଂ ଫୁଲବାଣୀ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ଭିତରେ ରହିଛି। ଉପକୂଳ ଅଞ୍ଚଳ ମଧ୍ୟରେ ଶୀତ ଅନୁଭୂତ ହେଲାଣି। ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ହେଲା, ଆସନ୍ତା ବୁଧବାର ରାତିରୁ ଶୀତ ପ୍ରକୋପ ସାମୟିକ ଭାବରେ କମିବ ବୋଲି ସୂଚନା ଦେଇଛନ୍ତି। ରବିବାର ରାତିରେ ଶୀତ ପ୍ରକୋପ ବଢ଼ିଥିଲା। ପରବର୍ତ୍ତୀ ଖବର, ଗଞ୍ଜେଇ ଗଛ କାଟିଲେ କନ୍ଧମାଳ ଏସ୍ପି। ସୂଚନାଯୋଗ୍ୟରେ ଏବେ ହାତରେ କଟୁରୀ ଧରି ଗଞ୍ଜେଇ ଗଛ କାଟି କନ୍ଧମାଳ ଏସ୍ପି ଚାଲିଲେ। ଗତକାଲି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଗଞ୍ଜେଇ ଚାଷକୁ ନଷ୍ଟ କରି ଏବଂ ରବିବାର କନ୍ଧମାଳ ଏସ୍ପି ପୋଲିସ ଓ ଅଧିକାଂଶ ବିଭାଗ ପକ୍ଷରୁ ପ୍ରିଙ୍ଗିରେସନ ଥାନା ଅନ୍ତର୍ଗତ ମେଦିକାଲିଆ ଏବଂ ଗାଁ ଅଞ୍ଚଳରେ ଚଢ଼ଉ ହୋଇଥିଲା। ଏହାପରେ 130 11 ଜାଗାରୁ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି, ଯାହା ଆନୁମାନିକ ଏବେ ମୂଲ୍ୟ ରହିଛି 1 କୋଟି 30 ଲକ୍ଷରୁ ଅଧିକ ଟଙ୍କା ହେବା ବୋଲି ସୂଚନା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାପାଙ୍କ ଖୁସି ପାଇଁ ଏହି ଅଭିନେତ୍ରୀଙ୍କ ଠାରୁ ଅଲଗା ରହିଲେ ବବି ଦେଓଲ। ସୂଚନାଯୋଗ୍ୟରେ ନେଇ ଏବେ ବବି ଦେଓଲ ବଲିଉଡ ସୁପରଷ୍ଟାର ରହିଛନ୍ତି, ଯାହାକୁ ନେଇ ଏବେ 51 ବର୍ଷରେ ପ୍ରଦର୍ଶନ କରିଛନ୍ତି। ନଭେମ୍ବର 9 ତାରିଖ ଏବଂ 1998ରେ ରେକର୍ଡ କରିଥିବା ଜନଗ୍ରହଣକୁ ନେଇ ଏହାକୁ ନେଇ ଘୋଷଣା କରିଥିଲେ। ବ୍ୟାଙ୍କିଂ ଏବଂ କିଛି ବର୍ଷ ଧରି ରହିବା ପରେ ପରିବାର ସହ ସେ ମୁମ୍ବାଇ ଚାଲି ଆସିଥିଲେ। ଏହାପରେ ଆରମ୍ଭ ହୋଇଥିବା ତାଙ୍କର ବଲିଉଡ ଯାତ୍ରା 1984 ମସିହାକୁ ନେଇ ଫିଲ୍ମ ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମ ରହିଥିଲା ଦିୱାନା ଏବଂ ନୀଲମ ବଲିଉଡରେ ଏବେ ଡିଷ୍ଟ୍ରିବ୍ୟୁସନ କରିଥିଲେ। ଏହାକୁ ନେଇ ସେ ଅନେକ ପ୍ରକାର ଏବେ ଚର୍ଚ୍ଚାରେ ରହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ 1219କୁ ନେଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 100କୁ ନେଇ ଏବେ ଖସିଥିବାର ସଂଖ୍ୟାକୁ ନେଇ ସୂଚନା ମିଳିଛି। ରାଜ୍ୟରେ 1219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ଏବେ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାକୁ ନେଇ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତ ମଧ୍ୟରୁ 708 ଜଣଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ବେଳେ 591 ଜଣ ଲୋକାଲ କେସ୍ ରହିଛି।